କରୁଛ କ'ଣ?
ଯାହା କହୁଛି ଧୀରେ କିନି ଶୁଣ।
ଦିଦି, ତ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଦେଖା ତ ଟିକେ ଆଦର୍ଶ ଜିଜୁଙ୍କ ନା କେମିତି ଲେଖା ହେଇଛି। ଏ କୋଉଠି ଲେଖିଛୁ? ଏ ତ ପି ଲେଖା ହେଇଛି। ଆରେ କୁହ ଦି, ତୁ କ'ଣ ତୋ ହାତରେ ଏ ନ ଲେଖି ପି ଲେଖିଦେଇଛୁ?
ମୋ ଉଡ୍ ବି ହଜବେଣ୍ଡଙ୍କ ନାଁ ଆଦର୍ଶ। ତମର ଏ ଲେଖିବାର ଥିଲା, ଏ।
ବୋଧେ ମୋର ଶୁଣିବା ଭୁଲ ହେଇଯାଇଛି।
ଠିକ୍ କର ତାକୁ।
ରୁହ। କୁହୁ ମ୍ୟାଡ଼ାମଙ୍କ ହାତରେ ଏ ମେହେନ୍ଦି ଲାଗିବାକୁ ମୁଁ କେବେ ବି ଦେବିନି।
କୁହୁର ମେହେନ୍ଦିରେ ତୁ ହିଁ ବିଷାକ୍ତ ଜିନିଷ ମିଶେଇଛୁ, ଏବେ ଧରା ପଡ଼ି ସାରିଛୁ ତୁ।
ନାଇଁ, ମୁଁ କିଛି ବି କରିନି, ଆପଣ ମତେ ଭୁଲ ବୁଝୁଛନ୍ତି।
ଚୁପ୍ କର।
ଲାଲି ଏତେ ବର୍ଷ ଧରି ଏ ଘରେ କାମ କରି ଆସୁଛି, ସେ କେବେ ବି ଏମିତି କାମ କରିବନି। ତା ଦ୍ୱାରା ଯେବେ ବି ଏମିତି ଛୋଟ ମୋଟ ଭୁଲ ହେଇଯାଏ, ସେ ସାଙ୍ଗେ ସାଙ୍ଗେ ମାନିଯାଏ। ଆଜି ବି ଯଦି ସେ କିଛି ଭୁଲ କରିଥାନ୍ତା, ସେ ନିଶ୍ଚୟ ମାନି ଯାଇଥାନ୍ତା। ଯଦି ଲାଲି ଏ କାମ କରିନି, ତାହେଲେ ଏ କାମ କିଏ କରିଛି? ସେ ଲୋକଟାକୁ ମୁଁ କେମିତି ଖୋଜିକିରି ପାଇବି, ସିଏ ମୋ କୁହୁର ଏତେ ବଡ଼ କ୍ଷତି କରିବାକୁ ଚାହୁଁଛି? ବାହାଘର ସମୟରେ ପୋଲିସକୁ ଡାକିବା ଉଚିତ ନୁହଁ, ଠିକ୍ କଥା, କିନ୍ତୁ ଥରେ ନୁହଁ, ଦି ଦି ଥର ମୋ କୁହୁ ଉପରେ ଆଟାକ୍ ହେଲାଣି। ମୋତେ କେମିତି ହେଲେ ବି ସତର୍କ ରହିବାକୁ ପଡ଼ିବ। ଖାଲି ମୁଁ ଭଗବାନଙ୍କୁ ଡାକୁଛି, ମୋ କୁହୁର ବାହାଘରଟା କାଲି ଭଲରେ ଭଲରେ ହେଇଯାଉ।